କାମ କରସି, କବିଟେ କଲମ ଚଲାସି ସମାଜ ସୁଧରାବାର ଲାଗି। ସେଥିର ଭିତରେ ଆପଣମାନଙ୍କୁ ହାସ୍ୟ ବ୍ୟଙ୍ଗ କହି କରି କିଛି ସାହିତ୍ୟର ବାର୍ତ୍ତାଟେ ଦେମୁ ସମାଜ ସୁଧରାବାର ଲାଗି ବୋଲି, ଆପଣମାନେ ସେଟାକେ ଗ୍ରହଣ କରିବେ। ହସାମୁ ରସାମୁ, ଆମର ଭୁଲ ଚୁକ କେନ୍ଟା ହେବା ମାଫ କରିବେ। ଆପଣମାନେ ଜାଣିଥିବେ, ଯେତେବେଳେ ମହାପ୍ରଭୁ ବି ଅବତାର ନେସନ୍ ସମାଜକେ ସୁଧରାବାର ଲାଗି ବୋଲି, ହେନ୍ତା ଶିବ ମହାପ୍ରଭୁ କେନ୍ତା କରି ଆସିଛନ୍, ଭକ୍ତି କାଣେ ଯେ ବୁଝେଇଛନ୍, ସେଟା କେନେ କରି ମୁଇଁ କବିତା କହେମି। ଯଦି ଭୁଲ ଚୁକ ଯେନ୍ଟା ହେବା ମାଫ କରିବେ। ଦେଖୁନ୍, ଆମର କବି ମାନଙ୍କର କଥା ଯେନ୍ତା ଫସକାଏ, ଆମର କବି ମାନଙ୍କର ଭକ୍ତି ବି ହେନ୍ତା ଫସକାଏ। ଇ ଲୋକଟା ତ ସବୁ ଫସକାଟା ନାଇଁ, ଭାଙ୍ଗ ଫସକା ହେଲେ ଗଲା, କାଁ କରବୁ, ଜେଡ଼କି ବଡ଼ିଆ ଟୁପି ଲଗେଇଦେଲେ ବି ହେନ୍ତା କଥା। ଇ ଲୋକର ସବୁ ଜିନିଷ ଫସକାଏ। ହେଲା ଇ ଟୁଙ୍ଗି ବୁନ୍ଦଲି ଅଞ୍ଚଳର ଇ ଏରିଆର ଲୋକମାନଙ୍କର ଭକ୍ତିଟା ପରିଛା ନିରଲ ଭକ୍ତି ଯେନ୍ଟା କି ଶ୍ରାବଣ ମାସେ ଶିବ ମହାପ୍ରଭୁକେ ଯେତ୍କି ପେନ୍ ଢଲେ ନେଇଛନ୍, ଶିବ ମହାପ୍ରଭୁକେ ସର୍ଦି ହେଇଯାଇଛି। ସେ ନମ୍ବର କବିତା ମୂଲେ ଶିବ ମହାପ୍ରଭୁକେ ଯେତେବେଳେ ସର୍ଦି ହେଇଯାଇଛେ, ଆଗକେ କାଣା ହେଇଛେ ଦେଖୁନ୍। ଶିବ ମହାପ୍ରଭୁର ମୁଡ଼େ ଗଙ୍ଗା ରହେସନ୍। ଗଙ୍ଗା ତୁମେ ମୋର ଜଟାର ଭିତରେ ନା ରୁହ ବେଲେ କହ ବୋଇଲେ, ଗଙ୍ଗା ତୁମେ ମୋର ଜଟାର ଭିତରେ ନା ରୁହ ବେଲେ କହ, ওই ବତରେ ବତରେ ସୁଲସୁଲେଇ କରି ନାଗ ବାଟୁ ନେ ବୁହ ବୋଇଲେ, ଇଟା ମତେ ବହୁତ ଅସୁବିଧା ହଉଛେ ବୋଇଲେ। ଗଙ୍ଗା ବୋଇଲେ ନୁହେଁ ସେ ପ୍ରଭୁ ହେଟା ମୋର ଧାର। ଶିବ ମହାପ୍ରଭୁ ଯେତେବେଳେ ସୁରସୁଟ କରିଛନ୍, ସେଟା ଗଙ୍ଗାକେ ଦୋଷ ଦେଇଛନ୍। ଗଙ୍ଗା ବୋଇଲେ ନୁହେଁ ସେ ପ୍ରଭୁ ହେଟା ମୋର ଧାର, ଏସୁର ଶ୍ରାବଣେ ଗାଧବାର ଚୋଟ କରି ନା ପାରଲା ପାର ବୋଇଲେ। ଶ୍ରାବଣ ମାସେ କେତନି କେତେ ଗାଧି ନେବ, ଲସମ ହେଇଯିବା ଯେ ମୁଇଁ କାଁ କରମି? ଥନଥନାଇ କରି କହିଲେ ଶିବ, ଶ୍ରାବଣ ମାସ ସମାର ମୋର ମୁଡ଼େ ଯେ ପେନ୍ ଢଲାଲେ କରସି ତାହାକେ ପାର। କେନ ବେଟାର ପଇ କଥା କେ କରଲା ଏଡ଼କି ଜାରି और ଜାନି ପେଲେ ଦେମି ବେଟାକେ ମୂଷା ମରା ଦେଇ ମାରି ବୋଇଲେ। ଶ୍ରାବଣ ମାସ ସୋମାର ଦିନେ ଶିବର ମୁଡ଼େ ପେନ୍ ଢଲାଲେ ପରେ ପାର କରସି। ସେଟା କିଏ ଗୋଟେ ଜାରି କରିନେଇছে ଯେ ଲୋକ ଗୁସା ଧରିଛନ୍, ସେଟାକେ କିଏ ଜାରି କରିছে ଜାନି ପେଲେ ବେଟାକେ ମୂଷା ମରା ଦେଇକରି ମାରି ନେମି ବୋଇଲେ। ବେଲୁ ବେଲକେ ଦିଟା ପ୍ରଭୁର ତାତି ଆନଲା ଜୋର, ହେଲୁଆ ନାହିଁ ଧନ୍ୱନ୍ତରୀ କେ କରଲେ ପ୍ରଭୁ ସୁର। ଇ ଲୋକ ଯେନ୍ତା ଜର ଆନଲେ ଡାକ୍ତର ଦେଖାବୁ, ତାକୁ ଡାକ୍ତର ଧନ୍ୱନ୍ତରୀ, ସେ ତାକେ ସୋର କଲେ। ଧନ୍ୱନ୍ତରୀ କାଣା ବୋଲୁଛେ ଦେଖୁନ୍, ଇନକେ ଆସ ଦେଖମା ବୋଲେ ବଢି ଯିମା ତୁମର ଜର ପ୍ରଭୁ ବୋଇଲେ। ପ୍ରଭୁ ଆସିଛନ୍ ମର୍ତ୍ତ୍ୟପୁର ନିକେ, ସରଗ ନିକେ ଯିବେ, ଧନ୍ୱନ୍ତରୀ କେ ଦେଖଲା ବେଲକେ ଜର ନା ବଢି ଯିବା। ଇନକେ ଆସ ଦେଖମା ବୋଲେ ବଢି ଯିବା ତୁମର ଜର। ହେ ମର୍ତ୍ତ୍ୟପୁର ପୁରା ନୂଆ ନୂଆ କଥା ଅଛନ୍ ବଡ଼େ ବଡ଼େ ଡାକ୍ତର, ପଲେଇ ଯାଅ ପ୍ରଭୁ ଡାକ୍ତରଖାନା କେ ହେଇଯିବ ତୁମେ ଭର୍ତ୍ତି, और ଦିନେ ବେଲେ ତୁ ଠିକ ହେଇଯିବ, ଜର ଛାଡ଼ି ଯିବା ତୁରତି ବୋଇଲେ। ଧନ୍ୱନ୍ତରୀ ଶିବକେ ଡାକ୍ତରଖାନା ପଠେଇଦେଲା। ପ୍ରଭୁ और କାଣା କରବେ? ଡାକ୍ତରଖାନା ଗଲେ, ଡାକ୍ତରଖାନା ଜୋନ ଜୋନ ବାଟେ ଲାଗିଗଲା ଦୁଇ ऊपर भरेगा तो तल झरेगा है, କଦେଲେ ବୁରସ ଲୋକ ଚଢେଇ ନେଇଛୁ ସେଟା ଖେଲିছে ଶିବକେ ଯାହା ନା ଲାଗେ। ଡାକ୍ତରଖାନା ଜୋନ ଜୋନ ବାଟେ ଲାଗିଗଲା ଦୁଇ ଓ ବାଟତରା ଥି ବସମି ବୋଲେ କି କନେଷ୍ଟବଲ ଲାଗୁଛି, ବେଟାକେ ପୁଲିସ ଟାମଡ଼ି ନେଇଗଲା। ପୁଲିସ ମାନେ କେନ୍ତା ଦଖାସ କେନ୍ ଗାଁର ତୁଇ ପିଲାରେ ବାଟତରେ ବସୁ ଝାଡ଼ା ବୋଇଲା, କେନ୍ ଗାଁର ତୁଇ ପିଲାରେ ବାଟତରେ ବସୁ ଝାଡ଼ା। ଇ ସ୍ୱଚ୍ଛ ଭାରତ ଚାଲିଛେ ପରେ ଆଇନ କାନୁନ କଡ଼ା, ନାଟର ବାଟେ ଇଛୁ କେନ୍ତୁ ହେଇଛୁ ଶିବର ବେଶ ବୋଲছে, ସେଟା କେନ୍ ନାଟୁ ପଲେଇଛେ ବୋଲছে ପୁଲିସ। ଇଟା ନାଟର ବାଟେ ଇଛୁ କେନ୍ତୁ ହେଇଛୁ ଶିବର ବେଶ, ଇ ଭଣ୍ଟେ ଝାଡ଼ା ବସଲେ ଯିଏ ତାର ନାଥି ହଉଛେ କେସ୍ ବୋଇଲା। ପଇସା ପତର ଦେବୁ ବେଲେ ଦେମି ତୋତେ ଛାଡ଼ି, ନେହେଲା ପିଲା ଢୁକାମି ଥାନାକେ ପେବୁ ପାଚନ ବାଡ଼ି ବୋଇଲା। ଶିବ ବୁଡଲା କେନୁ ପେଶି ପଇସା? ପଇସା ପତର ନେନ ହାତେ ନେଇ ରୁଦ୍ରାକ୍ଷ ମାଲା ବୋଇଲେ, ପଇସା ପତର ନେନ ହାତେ ନେଇ ରୁଦ୍ରାକ୍ଷ ମାଲା, ଇ କଲି ଯୁଗେ ଦେଶ କେ ଖେଲୋ ଲାଞ୍ଚୁଆ ପୁଲିସ ବାଲା, ଭୁଲ ହେଲା ମୋର ଛାଡ଼ିନେ ମତେ ନେ ନେ ଥାନା, ଇ ବାଟେ ଘାଟେ ନେ ବସେ ମୁଇଁ ସିଧା ଯିମି ପାଇଖାନା ବୋଇଲେ। ବାଟେ ଘାଟେ ଝାଡ଼ା ନେ ବସେ ସିଧା ପାଇଖାନା ଯିମି ବୋଇଲେ। ପୁଲିସର ମାଡ଼ର ଡର ହେଇଟା। ତ ପ୍ରଭୁ ଗଲେ ପାଇଖାନା। ପାଇଖାନା ମାନେ କେନ୍ତା ବନା ହେଇଛେ ଆପଣ ମାନେ ଦେଖୁନ୍। ସ୍ୱଚ୍ଛ ଭାରତ ଅଭିଯାନ ଚାଲିଛେ, ନରେନ୍ଦ୍ର ମୋଦି 12-12 ହଜାର ଟଙ୍କା ଦେଇଛନ୍। ଇ ଲୋକର ଯେନ୍ଟା ଘରର ଡିହି ଥିବା, ଡିହିର ପୁରା ଶେଷ ସୀମାନା ପାଇଖାନା ବନା ହେଇଛି। ସେ ବାରିର କେନ୍ କୋନା ବନା ହେଇଥିବା ବନେ ସିରିଆସ ଝାଡ଼ା ଲାଗୁଛେ ବୋଲେ ସେନକେ ଗଲା ବେଲକେ ହିଟି ପଡ଼ିକିନା ମରି ବାବି ହେତ୍କି କେହି ଭିତରେ ବନା ହେଇଛି। ଏ ବୁଢ଼ୀ ମାନେ କାଁ ବୋଲବେ, ଇଟା କି ଘରେ ବନାବୁ, ଏ ସେ କୋନା ବନା ବୋଲବେ। ସେ ଖୋଲା ଟକା ପାଇଖାନା ଦେଖି ଭାବିଲେ ଶିବ ବାବା ଇ ଘରର ଲୋକ ନାଇଁ ପାଖେ ଇନକେ ଗଲେ ହେବା ବୋଲେ, और ସେନକେ ଗଲେ ଟେଟ୍ ଖୋଲି କରି ଦେଖିଲେ ତୋର ପର୍ବ ହେଇଗଲେ ଛାଟ ପାଇଖାନାଟା କର ନାକେ କାନେ ପୁତାର ଭରା ହେଇଥିଲା କାଠ, ପେଟ କାଠ ଭରା ହେଇଛି। କାଁ କରବେ? और ଗୁଟେ ନିକେ ଗଲେ, और ଗୁଟେ ନିକେ ଗଲେ, ଆଉ ତାର ସେତିର ଭିତରେ ମେଇ କୁକୁରା ଗୁଡ଼ା ବନେଇଛନ୍ ନା ଅଣ୍ଡା ଉଷମଉଛେ କି ସେ ପାଇଖାନା କେ କୁକୁରା ଗୁଡ଼ା ବନେଇଛନ୍, ସେନ ସେ ମେଇଟେ ଜୁଗିଛେ। ଦେଖ କଥା ଦେଖ, ଏନ୍ତା ଫେରି ଆର କଟା କର ଟେଟକେ ଦେଖିଲେ ଖୁଲି, 3 ନମ୍ବର ଲେଟ୍ରିନ୍ ନିକିଟା ଗଲେ ନା ଦେଖୁନ୍, ଏନ୍ତା ଫେରି ଆର କଟା କର ଟେଟକେ ଦେଖିଲେ ଖୁଲି, ଲଟା ପୁଆଲ ବୁଝାକେ ଦେଖି ପ୍ରଭୁ ମଇଲେ ମନି, ସେନ ଲଟା और ପୁଆଲ ଭରା ହେଇଛେ ବେଗ ଦେଖ। ଇଟା ହଉଛେ ସ୍ୱଚ୍ଛ ଭାରତ ଅଭିଯାନ। ମୁଇଁ କହେମି ମାଇକ୍ ମାଧ୍ୟମରେ ନରେନ୍ଦ୍ର ମୋଦି କେ କହେମି ଯେ ଗନ୍ତିଆ 25ଟା ଦେଶ ତ ବୁଲି ଏଲନ, ଯେ ତମର ସ୍ୱଚ୍ଛ ଭାରତ କେନ୍ତା ଚାଲୁଛି ଯେ ଆମର ଇଆଡ଼େ ଟିକେ ଦେଖି ଆସ, ଜାନି ପାରବ ତମର ସ୍ୱଚ୍ଛ ଭାରତ ଅଭିଯାନ କେନ୍ତା ଚାଲିଛି। କିଏ ସେ ଲାଟ୍ରିନ୍ ର ଝାଟି ଭରି ନଉଛେ, କିଏ କାଠ ଭରି ନଉଛେ, କିଏ କୁକୁରା ଗୁଡ଼ା ବନେଇ ନଉଛନ୍। ଏସବୁ ଅରୁଆ କଥା ଟିକେ ଇ ଗଲା 2 ଦିନର କଥା ହେ। ଆମର ଗାଁର ଇଡ଼ିକି ଇଡ଼ିକି ଛୁଆ ଗୁଡ଼ା ଦୁ ଏନ୍ତା ରୋଡ ତୋର ଲାଟ୍ରିନ୍ ଟେ ବନା ହେଇଛି ଯେ ସେନା ଗଣେଶ ଗୋଟେ ବସେଇଛନ୍ ଯା ଏ ଶ୍ୱଶୁରାର ପୁହେ ବୁଡ଼େଇ ନେଲ ରେ ବୋଲଛି। କେନ୍ ହିସାବେ ବ୍ୟବହାର ହଉଛେ ଲାଟ୍ରିନ୍ ଦେଖୁନ୍। ଓ କେନାଲ ଏରିଆର କଥା ତ ଆପଣ ମାନେ କହୁନ୍।
କେନାଲ ଏରିଆ ନିକେ କାଏଁ କେ ଯିବେ, ଏନ୍ତା ବତରେ ବସିଥିବେ ଯେ ମଗଶିର ମାସର ବରିଏ ବଲବ। ଇଲେକର ଏରିଆର ଭୂତିଆର ମାନେ ହେଡ଼କି ବତରେ ପଲହା ବି ରୁଇ ନ ପାରବା। କେନ୍ ଥାନା ଯଦି ଟିକେ ମେଲା ଥିବା, ମୋର ଅଧିକାରୀ ଦାଦା ବାଗିଟା ଗୋଟେ ଯିବା ଯେ ସେନ ପୂଜା ଦେଲା ବାଗି ଦେଇ ଛାଡ଼ିବେ। କେହି ମେଲା ନଥିଲା ପରେ ଲୋକ ପାନି ଛାଡ଼ି ଦଉଛନ୍। ଅଡୁଆ କଥା ହେ। ମୁଇଁ ନରେନ୍ଦ୍ର ମୋଦି କେ କହମି, ତମର ସ୍ୱଚ୍ଛ ଭାରତ ଅଭିଯାନ କେନ୍ତା ଚାଲୁଛେ ଯଦି ଜାନବାର ଲାଗି ଚାହୁଁଛ ବେଲେ କେନାଲ ଏରିଆ ନିକେ କେବେ ଯ। ବଡ଼ ବଡ଼ ପେଟ୍ରୋଲ ଟାଙ୍କି ମାନକେ ଲେଖା ହେଇଛି ଦେଖିବେ, ଗୋଟେ ଗୋଟେ ବ୍ୟାନର ଦିଆ ହେଇଥିସି ସ୍ୱଚ୍ଛ ଭାରତ ଅଭିଯାନ ବୋଲିକରି। ନରେନ୍ଦ୍ର ମୋଦି ଥିସି, ଗାନ୍ଧୀ ବୁଢ଼ାର ଚଷମା ଏଡ଼ିକି ଏଡ଼ିକି ଗୋଟେ ଗୋଟେ ଥିସି। ସେ ଚଷମାର ଫାଲିଆଡ଼େ ସ୍ୱଚ୍ଛ ଲେଖା ହେଇଥିବା, ଆରେ ଫାଲେ ଭାରତ ଲେଖା ହେଇଥିବା। କହିବାର ମାନେ ଯେନ୍ ଆଡ଼େ ସ୍ୱଚ୍ଛ ଅଛେ ସେଟା ଭାରତ ନେନ, ଓ ଯେନ୍ଟା ଭାରତ ଅଛେ ସେଟା ସ୍ୱଚ୍ଛ ନେନ। ଏଇଟା ତ କଥା ହେ। ନୂଆ ନୂଆ ନୋଟ ମାନକେ ଲେଖା ହେଇଥିବା ଦେଖିବେ, ନୂଆ 100 ଟଙ୍କା ଯେନ୍ ବାହାର କରିଛନ୍, ଏକ କଦମ ସ୍ୱଚ୍ଛତା କି ଓର ବୋଲିକରି। ମୁଇଁ ମୁନିରାମ ଦାଦା ସାଙ୍ଗେ ଆମେ କଥା ହେଲୁ ଯେ ଇ ମୋଦି ସରକାର ଏକ କଦମ ସ୍ୱଚ୍ଛତା କି ଓର କେନ୍ତା ଲେଖଲା ବୋଲି। ଏଥିରେ ବି ଗୋଟେ କାରଣ ଅଛି। ନରେନ୍ଦ୍ର ମୋଦି ଯାଇଥିବେ କେନାଲ ଏରିଆ ନିକେ, ଗାଡ଼ି ନ ଉତରି ନେଇଥିବେ, ଗାଡ଼ି ନ ଯେନ୍ତା ଉତରିଛନ୍ ଗୋଟେ ପାହା ପକେଇ ନେଇଛନ୍, ଆରେ ପାହା ପକାମି କଲେ କେନେ ପକାବୁ, ଆକେ ତ ମାଲ ଅଛି ନାଇଁ ପକେଇ ପାରବୁ, ଆକେ ପକେଇ ପାରବୁ କି, ଆକେ ତ ମାଲ ଅଛି ନାଇଁ, ସେନେ ବୁଝି ଯେ ସେଟା ଏକ କଦମ ନ ରହି ଯାଇଛେ। ସେଥିର୍ଲାଗି ସ୍ୱଚ୍ଛ ଭାରତ ଅଭିଯାନଟା ଏକ କଦମ ସ୍ୱଚ୍ଛତା କି ଓର ହେଇଛି। ମୁଇଁ କହିମି ସରକାର କେ, ତମର ନୋଟ ମାନଙ୍କର ଲେଖା କେ ବଦଲେଇ ନିଅ ସରକାର, ଏକ କଦମ ସ୍ୱଚ୍ଛତା କି ଓର କେ ମେଟେଇ ନିଅ ଓ ହର କଦମ ସ୍ୱଚ୍ଛତା କି ଓର ଲେଖ, ତାରପରେ ଯେ ସ୍ୱଚ୍ଛ ଭାରତ ଅଭିଯାନ ସଫଳ ହେବା। ଏଇଟା କଥା ହେ। ତ 3 ନମ୍ବର ଲେଟ୍ରିନ୍ କେ ଯେତେବେଳେ ପ୍ରଭୁ ଯାଇଛନ୍, ଲଟା ପୁଆଲ ଦେଖିଛନ୍, ସେନୁ ଘୁଚି ଯାଇଛନ୍, ଆଗାଡ଼ୁ ପଛାଡ଼ୁ ଗୁନ୍ଦଲେ ପୁନ୍ଦଲେ ଇଆଡ଼େ ଆନଲା ଠେଲେ ତୋର ସ୍ୱଚ୍ଛ ଭାରତ ହଉ ନା ହଉ ଟିକରା କେ ଆସିଲେ ପଲେ। ପ୍ରଭୁ ତୋର ଲେଟ୍ରିନ୍ ଘରେ ଥରେ ଗୁଆ ବୋଇଲେ ଟିକରା ନିକେ ପଲେ ଗଲେ। ଚପଲ ପଢ଼େଇ ନେଇ ନା ଗୁଡ଼େ ପାତଟା ହେଇଛେ ମେଲା, ପ୍ରଭୁର ଚପଲ ପଢ଼େଇ ମାରବେ କି ପାତଟା ମେଲା ହେଇଛେ ନାଇଁ, ଚପଲ ପଢ଼େଇ ନେଇ ନା ଗୁଡ଼େ ପାତଟା ହେଇଛେ ମେଲା, ରୋଗ ଜୀବାଣୁ ପଶି ଗଲେ ଦିହା ଶିବର ବୁଡ଼ଲା ଭେଲା। ଜରର ସାଙ୍ଗେ ହେଲା ଡାଇରିଆ, ଯେନ୍ ଜର ଟିକେ ହଉଥିଲା ତାର ସାଙ୍ଗେ ଡାଇରିଆ ହେଇଗଲା, ଜରର ସାଙ୍ଗେ ହେଲା ଡାଇରିଆ, ହେଲା ପତଲା ଝାଡ଼ା, ଓ ଡମରୁ ତ୍ରିଶୂଲ ଧରବେ କାଣା, ହାତେ ଧରା ଲାଗଲା ନାଡ଼ା। ପତଲା ଝାଡ଼ା କି ଆମସୁଆ ଝାଡ଼ା ହେଲେ ଇ ଲୋକ ନାଡ଼ା ଗନ୍ଥେଇ ପାରବୁ କି? ଯେତେବେଳେ ଦେଖ ତ ପେଟ କୁନ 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 କରୁଥିବା, ଯିବୁ ବସି ନେବୁ କେନେ ବସି ନେବୁ, 10 ml ବାକି କଫ ସିରପ ବଲବ, ଫେର ଗୁଡ଼ାକୁ ଟିକେ କରିନେବ, କିଏ ଭାଙ୍ଗ ଟିକେ ଖେଲେ ଯାକ ଝାଡ଼ା ଉତରୁଛେ ଭାଙ୍ଗ ଟିକେ ଖେଇ ନେବା, କିଏ ପାନ ବାହାର ଗୋଟେ ଖେଲେ ଯାକ ଝାଡ଼ା ଉତରୁଛି ପାନ ବାହାର ଖେଇ ନେବା। ଆଜକାଲି ଛୁଆ କଟା ତ ଅଡୁଆ କଥା ହେ। ଯାଇ କରି ସେ ଗୋଟେ ଗେମ୍ ଟେ ଅଛେ ପବଜି ଆଉ ଫ୍ରି ଫାୟାର ବୋଲିକରି, ଦେଖ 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 ବୁଝୁଛନ୍, ଇ ଲୋକ ଡରେ ପଲେଇ ଯାବୁ ମାର ହଉଛନ୍ କେନ୍ ବୋଲିକରି। ସେ ପବଜି ଖେଲେ ଯାକ ପରେ ଝାଡ଼ା ଉତରୁଛି, ଝାଡ଼ା ବସି ଥିସନ୍ ଦେଖ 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 କରୁଥିସନ୍। ଅଡୁଆ କଥା ଯେନ୍ ହିସାବ ହେଲା ଯେ ଇ ଲୋକ ବି ପବଜି ଖେଲି ଖେଲି କବିତା କହିଲେ ଯେ। ତ ସେ କିଏ ଭାଙ୍ଗ ଟିକେ ଖାଇ ନେବା, କିଏ ଗୁଡ଼ାକୁ ଟିକେ କରିନେବା, ପତଲା ଝାଡ଼ା ହଉଥିଲା ଫେର ଯିବୁ ଝାଡ଼ା ବସି ନେବୁ କି ନା ବସି ନେବୁ, 5 ml ବାକି ସେକେଣ୍ଡ ଡୋଜ ବୋଲବୁ। କିନ୍ତୁ ନାଡ଼ା କାଣେ କେ କଠାବୁ, ପେନ୍ ଛି ନେବୁ, ହାତ ଶୁଖବାର ବି ବେଲ ନେ, ହାତ ଶୁଖେଇ ପାରବା କେ ଦାଦା? ଫେର ଘରକେ ପଲେଇ ଯିମା, କେହି ଲୋକ ନା ଲାଗେ। ଆମସୁଆ ଝାଡ଼ା କି ପତଲା ଝାଡ଼ା ଲୋକ ସୁଖ ଲାଗବା କେଁ? ଯେତେବେଳେ ଦେଖ ଲୋକ ଦୁକ୍ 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 କରୁଥିବା, ଇ ସୃଷ୍ଟି ଯାକି ସବୁ ଅସାରେ ବୋଲବୁ, କେହି ଅନ୍ନ ଲାଗେ। ଫେର ଯିବୁ ବସି ନେବୁ କି ନା ବସି ନେବୁ, ପରଛା ମେଲା କିଛି ନେଇ ଘେ ଭାବବୁ କେ ହାତ ଫେନ୍ ଛିମି କି ନା ଛିମି। ସେତୁ ନାଡ଼ା କାଣେ କେ କୋଠାବେ ପରହୁ ପତଲା ଝାଡ଼ା ହଉଛି ଯେତେବେଳେ ଦେଖ ଇ ଅବସ୍ଥା ରପଟି ରପଟି ଡାକ୍ତରଖାନା କେ ଦେଇ ପ୍ରଭୁ ଏଟା ଡାକ୍ତରଖାନା ଯାଉଛନ୍, ଦେଖୁন ଇ ଅବସ୍ଥା, ଇ ଅବସ୍ଥା ରପଟି ରପଟି ଡାକ୍ତରଖାନା କେ ଦେଇ କମ୍ପାଉଣ୍ଡର କେ ପଚରାଲେ ଇନି ଡାକ୍ତର ଗଲେ କେହିଁ ଗଲେ। କମ୍ପାଉଣ୍ଡର ବାଲା କାଣା ହଉଛେ ତୋର? ଡାକ୍ତର ବାବୁ ଯାଇଛନ୍ ବୋଲବ। ଶିବ ବୋଇଲେ ଜର ଝାଡ଼ା ନାଇଁ ହେବାର ମୋର କମ। ଶିବ ଡାକ୍ତରଖାନା ଗଲା ବେଲକେ ଡାକ୍ତର ବୋଲବମ ଦେଖ ଇ ଅବସ୍ଥା, ବୋଲବମ ଗଲେ କାଁଟା ହବା ମୁଇଁ ତ ଅଛେ ଇନ, ସେନକେ ଯିବା କାହାକେ ଭେଟବାର ଥିଲା ମୁଇଁ ତ ଇନ ଅଛେ। ବୋଲବମ ଗଲେ କାଁଟା ହବା ମୁଇଁ ତ ଅଛେ ଇନ, ଫୋନ ଫୁନା କରି ଡାକ ଜଲଦି ମରି ଯିମି ନା ହେଲା ଧନ ବୋଇଲେ। କମ୍ପାଉଣ୍ଡର ବାଲା ଦେଖୁন ଦେଖୁন ହେଇଯିବ ପିଲା ବୋଲେ ନର୍ସିଂ ହୋମ ଠାନକେ ଗଲେ ଡାକ୍ତର ଥିବା ଜନେ ବୋଲେ। ଆପଣ ମାନେ ବୁଝୁନ୍, ସରକାରୀ ଡାକ୍ତରଖାନା ନିକେ ଯିବେ ଡାକ୍ତର ନାହାନ୍ତି, ଡାକ୍ତର କେନ ଅଛନ୍ତି? ନର୍ସିଂ ହୋମ ନିକେ। ନର୍ସିଂ ହୋମ ନିକେ ଯିବେ 24 ଘଣ୍ଟା ଡାକ୍ତର ପାଇବେ। ଏଇଟା ଆମର ଦେଶର ଦୁର୍ଭାଗ୍ୟ ହେ। ସରକାରୀ ଡାକ୍ତରଖାନାରେ ଯେନ୍ ଡାକ୍ତର ନେ ପନ୍ ନର୍ସିଂ ହୋମ ନିକେ ଯିବେ ସବୁ ଟ୍ରିଟମେଣ୍ଟ ହେଇପାରବା, ସେଟା ଡାକ୍ତର ସେଟା ବେପାର। ସ୍ୱାସ୍ଥ୍ୟ ଯେନ୍ଟା ଗୋଟେ ବଡ଼ ଜିନିଷ ଟିଏ, ଇହାଦେ ଆମର ଦେଶର ସବୁନୁ ବଡ଼ ବେପାର ଚାଲିଛି ହେଲ୍ଥ, ହେଲ୍ଥ और ଏଜୁକେସନ ଯୋଡ଼େ ଜିନିଷ ବଡ଼ ବେପାର ଚାଲିଛେ। ତ ପ୍ରଭୁ ନର୍ସିଂ ହୋମ ନିକେ ଗଲେ ସେନିର ବାଟର ସିନିକେ ସୁର କରୁ କେଡ଼େ ସୁନ୍ଦର ଟୁକେଟେ ବସିଥିସି, ସେଟାକେ ଦେଖିନେଲେ ଲୋକ ଯାଉ ଛାଡ଼ି ମାଉନି। ଅପ୍ସରା ଲେଖା ରିସେପସନିଷ୍ଟ ବସିଛେ ସେନିର ବାଟେ ପଚରାଲା କାଣା ହଉଛି ତମକୁ ପାଠ କରସ ବେଲନାଟେ ଶିବ କେଇଟା ଶିବ ମହାପ୍ରଭୁ ମୁଇଆ ଧନ କୈଲାସ ନୁ ଆସିଛେ ଧାଇଁ ତୋର ପହଲା କହ ତମର ଏଠାନେ ଡାକ୍ତର ଅଛି କି ନାଇଁ ବୋଇଲେ ଗୁଟେ ନେ ଘୁଚିଛେ ବିଚରା ସରକାରୀ ଡାକ୍ତରଖାନା। ଡାକ୍ତର କଥା ଚିନ୍ତା ନ କର, 24 ଘଣ୍ଟା ପାଇବ ବୋଲା ସର୍ଭିସ ଦେଖ ଅଡୁଆ କଥା 24 ଘଣ୍ଟା, ରାତିରେ 1 ବଜେ ଗଲେ ବି ଡାକ୍ତର ଅଛି। ଡାକ୍ତର କଥା ଚିନ୍ତା ନ କର, 24 ଘଣ୍ଟା ପାଇବ। ସବୁନୁ ପହଲା ନମ୍ବର କର ଓ ନମ୍ବର ଆସିଲା କି ଯିବ ବୋଲା ନମ୍ବରଟେ କରି କରି ଶିବକେ ବସେ ନା ନମ୍ବର ଆସିଲା କି ଦୌଡ଼ି ଗଲେ ଡାକ୍ତର ନିକେ ସିଧା। ଡାକ୍ତର ବୋଲା ଆରାମ ସେ ବାବୁ କାଣା ହଉଛି ତୋର ବାଧା?
ପହଲା କହ ନାଟର ବାଟେ ପଲେଇ ଯାଇଛୁ କେ ତୁଇ, ଇ ଶିବର ବେଶେ କେନ୍ତା ଅଛୁ ଜାନି ନା ପାରଲି ମୁଇଁ ବୋଇଲେ। ଡାକ୍ତର ଏଇଟା ଶିବ କେ। ପ୍ରଭୁ ବୋଇଲେ ନୁହେଁ ସେ ନାଟୁଆ, ଏ ମୁଇଁ ସାକ୍ଷାତ ଶିବ। ପ୍ରଭୁ ବୋଇଲେ ନୁହେଁ ସେ ନାଟୁଆ, ଏ ମୁଇଁ ସାକ୍ଷାତ ଶିବ। और ବନେ ହେଲା ପରେ କହେମି କଥା ନି, ତାରପରେ ସବୁ ଜାନବ, ମତେ ପହଲା ବନେ କର। ଆପଣ ମାନେ କବିତା ଟିକେ ଭିତରକେ ଯାଉନ୍, ଜ୍ଞାନୀ ଗୁଣୀ ଲୋକମାନେ ଅଛନ୍। ଉଷ ଖାଇ କରି ବନେ ହେଲେ ପ୍ରଭୁ କହିଲେ ଭକ୍ତିର କଥା, ଉଷ ଖାଇ କରି ବନେ ହେଲେ ପ୍ରଭୁ କହିଲେ ଭକ୍ତିର କଥା। ଇ କଲି ଯୁଗ ସବୁ ମୁରୁଖ ହେଲ କେଁ ଯେ ହଉଛ ଅଥା। ବୋଲବମ ବୋଲେ ଚାଲବାର ଚୋଟ ଗୋଡ଼ ବି ଯାଉଛେ ଫାଟି, ଇ ମାସ୍ଟା ଯାଇକିରି ପେନ୍ ରୁକି ରୁକି ମତେ ବି ଦେଲନ ଘାଟି। ବୋଲବମ ଖାଲି ନା ଏସବେ ଯାଉଛ ଇହାଦେ ବୁଲି। ପିଲାମାନେ କଥା ହେସନ୍, ଏସୁର କେନ୍ ଗାଁ ଆଡ଼କେ ଯିମାରେ ପିଲା?
ମିଲନ।
କିଏ ଯଦି କୋଲକାତା ଆଡ଼କେ ଯିମା ବୋଲେ ହେଟା ପରିହାର ଯାଇଥିଲା ବୋ, ଏସୁର ଦିଲ୍ଲୀ ଆଡ଼କେ ଯାଉନ୍, ସେଟା ବୁଲି ଯାଉଛନ୍, ସେଟା ବୋଲବମ। ବୋଲବମ ଖାଲି ନା ଏସବେ ଯାଉଛ ଇହାଦେ ବୁଲି, ମୌଜ ମସ୍ତି ବୁଲା କିନ୍ଦ୍ରା ଭକ୍ତି କେ ଗଲା ଭୁଲି। ପାନିର ସାଙ୍ଗେ ଗୁରସ କି ଢାଲୁଛ ମୋର ମୁଡ଼େ, ଇହାଦେ ବି ଲୋକ ସୁସା ମରୁଛନ୍ ପେନ୍ ଟିକେ ନେଇ କୁଣେ। ଇ ପାନିର ଅଭାବେ ଚାଷ ନାଇଁ ହେବାର, ଜୀବନ ହାରୁଛେ ଚାଷୀ, ଇ ପାନିର ମହତ୍କେ ବୁଝି ନା ପାରି ଖୟତ କରୁଛ ଆସି। ସବୁ ଜୀବ ଆତ୍ମା ଭିତରେ ପରମାତ୍ମା, ସବୁ ଜୀବ ଆତ୍ମା ଭିତରେ ପରମାତ୍ମା, ପୁରାଣ ଶାସ୍ତ୍ର ଲେଖା। ଜଗନ୍ନାଥ ଦାସ ଭାଗବତ ଗୀତାରେ ଲେଖୁଛନ୍, ସକଳ ଘଟେ ନାରାୟଣ ବସନ୍ତି ଅନାଦି କାରଣ। ସବୁ ଜୀବ ଆତ୍ମା ଭିତରେ ପରମାତ୍ମା, ପୁରାଣ ଶାସ୍ତ୍ର ଲେଖା। ଇ ଗରିବ ଦୁଃଖୀର ସେବା କରବ ବେଲେ ପେଇନିବ ମୋର ଦେଖା। ଦେଶଟା ତୁମର ଗରିବ ନୁହେଁ ସେ ଗରିବ ତୁମର ମନ, ଇ ଦେଶଟା ତୁମର ଗରିବ ନୁହେଁ ସେ ଗରିବ ତୁମର ମନ। କାହାର ପାଖେ ଅନେ ନାଇଁ ତ ଇନ କୁହୁଛେ କାହାର ଧନ। ମନୁଷ୍ୟ କେ ମନୁଷ ହିଂସା ଅହଙ୍କାର ପଶୁର ଚଲନ ଥୁଆ, ମନୁଷ୍ୟ କେ ମନୁଷ ହିଂସା ଅହଙ୍କାର ପଶୁର ଚଲନ ଥୁଆ। ଭେଇ କେ ଭେଇ ଟଟି ମଡ଼ାମୁଡ଼ି ଇନ ଛୁଆ କେ ବିକୁଛେ ବୁଆ। ଏନ୍ତା ଠାନକେ କେନ୍ତେ ଜିମି କରୁଛ ଯେ ତମେ ଆସ ରେ ମନୁଷ୍ୟ ସମାଜ, ତମେ ଯେ ନର୍କ ବାଗିର ପରିବେଶଟା ସୃଷ୍ଟି କରିଛ, ହେନକେ ମୁଇଁ କେନ୍ତା କରି ଜିମି ଯେ ତମେ ମୋର ପୂଜା କରୁଛ।
ଲିପୁନ।
ଆରେ ଏନ୍ତା ଠାନକେ କେନ୍ତେ ଜିମି କରୁଛ ଯେ ତମେ ଆସ, ମନ କେ ତୁମର ପରୀକ୍ଷା କର, ହେନ ମୁଇଁ କରସି ବାସ। ସବୁ ଗୁଟେ ଗୁଟେ ଲଜିକା ଧନ ଢୁକଲା ଯାହାର ମୁଡ଼େ, ଏ ଭକ୍ତିର ଭାବତି ଶକ୍ତି ଅଛି ଡକା ନେଇ ଲାଗେ ଟୁଣେ। ବୋଲ ବମ ବୋଲ ବମ ବୋଲି ରଡ଼ଲେ ଯେ ଶିବ ମହାପ୍ରଭୁ ଶୁଣି ପାରବେ କେ? ଯଦି ମନେ ମନେ ଡାକଲେ ଶୁଣି ନା ପାରବାର ବେଲେ ସେଟା ମହାପ୍ରଭୁ ନୁହେଁ। ଏ ଭକ୍ତିର ଭାବତି ଶକ୍ତି ଅଛି ଡକା ନାଇଁ ଲାଗେ ଟୁଣେ। ଏ ମନ୍ଦିର ମସଜିଦ ଛୁଚାଏ ସବୁ, ସବୁ ତ ମନର ଭରମ। ଏ ମନ୍ଦିର ମସଜିଦ ଛୁଚାଏ ସବୁ, ସବୁ ତ ମନର ଭରମ। ସତ୍ ସତ୍ ମନେ ଡାକି ନେଲେ ମତେ ପେଇନିମ ମୋର ଶରଣ। ଏତ୍କି କଥା କହି କରି ପ୍ରଭୁ ହେଇଗଲେ ଅନ୍ତର୍ଧ୍ୟାନ, और ଭକ୍ତିର ପାଠ ଯେନ୍ ପଢେଇ ଗଲେ ପ୍ରଭୁ, ହେଟା ଆୟତ ବ୍ରହ୍ମ ଜ୍ଞାନ, ହେଟା ଆୟତ ବ୍ରହ୍ମ ଜ୍ଞାନ, ହେଟା ଆୟତ ବ୍ରହ୍ମ ଜ୍ଞାନ, ହେଟା ଆୟତ ବ୍ରହ୍ମ ଜ୍ଞାନ। ଧନ୍ୟବାଦ।